ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ।
ଆରେ ସନିଆ, ତୁ ଇଏ ସରସ୍ୱତୀ ପୂଜାରେ ବ୍ରାହ୍ମଣ ବେଶରେ କୁଆଡ଼େ ବାହାରିଲୁ? ତୁ ଆଜି କ'ଣ ଉପାସ କରିନୁ କି?
ବୁଝିଲା ଭାଇ, ଆମ ଚିଲ୍ଲର କ୍ଲବର ପିଲାମାନେ ବ୍ରାହ୍ମଣ ଖୋଜି ଖୋଜି ହାଲିଆ ହେଇଗଲୁଣୁ। କୋଉଠି ବି ଗୋଟେ ଭଲ ବ୍ରାହ୍ମଣ ମିଳୁନାହାନ୍ତି। ପିଲାମାନେ ପୁରା ସେତେବେଳୁ ଅଖିଆ ଅପିଆ ଠିଆ ହେଇଛନ୍ତି। ସେଥିପାଇଁ ଭାବିଲି ନିଜେ ପୂଜା କରିଦେବି।
ହଇରେ, ବ୍ରାହ୍ମଣ ମିଳୁନାହାନ୍ତି ବୋଲି କ'ଣ ତୁ ନିଜେ ବ୍ରାହ୍ମଣ ହେଇ ପୂଜା କରିବୁ? ତତେ କ'ଣ ସେ ମନ୍ତ୍ର ଫନ୍ତ୍ର ଜଣା ଅଛି?
ଓହୋ ଭାଇ, ଭାଇନା ତ କୋଉଠି ମିଳୁନାହାନ୍ତି, ଆଉ ତାଙ୍କୁ କଣ ଅପେକ୍ଷା କରି କରି ପିଲାଗୁଡା ଭୋକ ଉପାସରେ ଆଉଟୁ ପାଉଟୁ ହେବେ?
ଇଆଡ଼େ ଅନେଇଲୁ, ମତେ ଲାଗୁଛି ପିଲାମାନେ ଯେତିକି ଭୋକରେ ଆଉଟ ପାଉଟ ହଉନଥିବେ, ତୁ ବେଶୀ ଭୋକରେ ଆଉଟ ପାଉଟ ହେଇଯାଉଛୁ।
ବୁଝିଲ ଭାଇ, ମତେ ଆଉ ଭୋକ ହଉନି ମ। ମୁଁ ପରା ସକାଳୁ ସକାଳୁ ଉଠିକି କାନିକା କ୍ଷୀରି ଖାଇସାରିଲିଣି।
ହଇରେ, ତୁ ପରା ସରସ୍ୱତୀ ପୂଜା ଉପାସ କରୁଥିଲୁ, ଆଉ ସକାଳୁ ସକାଳୁ ଉଠିକି କାନିକା କ୍ଷୀରି ଖାଇସାରିଲୁଣୁ? ତତେ ଟିକେ ଲାଜ ଲାଗୁନି? ଆରେ ପାପ ହବ ରେ, ପାପ।
ଓହୋ ଭାଇ, ମୁଁ ତ ଠାକୁର ଘରେ ଯାଇ ମୁଣ୍ଡିଆ ମାରିକି ଖାଇଛି ମ, ମୋର କିଛି ପାପ ହବନି। ହଉ ହଉ, ମୁଁ ଯାଉଛି, ପିଲାଗୁଡା ସେପଟେ ମତେ ଅପେକ୍ଷା କରିଥିବେ ଆଉ।
ହେ ଭଗବାନ, ଇଏ ପିଲାଟାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ଓମ୍ କଳସ ସ୍ୱାହା କଳସ, ଓମ୍ ଆମ୍ବ ଡାଳାୟ ସ୍ୱାହା ଆମ୍ବ ଡାଳାୟ, ଓମ୍ ହୋମ ସ୍ୱାହା ହୋମାୟ। ମାମୁଁ, ତମେ ଜଲ୍ଦି ଜଲ୍ଦି ପୂଜା ସାର, ଆମକୁ ବହୁତ ଭୋକ ହେଲାଣି। ଓମ୍ ସ୍ୱାହା ଓମ୍ ସ୍ୱାହା, ଓମ୍ ଧୂପ ସ୍ୱାହା, ଓମ୍ ଦୀପ ସ୍ୱାହା, ଓମ୍ ଘିଅ ସ୍ୱାହା, ଓମ୍ କାଠ ସ୍ୱାହା, ଓମ୍ ଅରୁଆ ଚାଳ ସ୍ୱାହା, ଓମ୍ ଦୁବ ସ୍ୱାହା, ଓମ୍ ପୁଷ୍ପାୟ ସ୍ୱାହା, ଓମ୍ ଫୁଲ ସ୍ୱାହା, ଓମ୍ ପୋଡ଼ା ନଡ଼ିଆ ସ୍ୱାହା। ହେ ପିଲାମାନେ, ଫୁଲ ଧରମ, ପୁଷ୍ପାଞ୍ଜଳି ଦିଆହବ। ଓମ୍ ସରସ୍ୱତୀ ନମ ସ୍ୱାମୀ ବିଦ୍ୟେ କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ସମସ୍ତେ ପୁଷ୍ପାଞ୍ଜଳି ଦିଅ ପିଲାମାନେ।
ଦେଖିଲୁ ଦେଖିଲୁ ସାଙ୍ଗ, ଭାଇନା ସେଠି ପୂଜା କରୁଛନ୍ତି, ଚାଲ ତାଙ୍କୁ ନେଇକି ଯିବା।
ଆରେ ହଁ ହଁ, ଠିକ କଥା କହିଲୁ। ଆରେ ଭାଇନାକୁ ଖୋଜି ଖୋଜି ଗୋଡ଼ ହାତ ଦରଜ ହେଇଗଲାଣି। ହଉ ଚାଲ ଚାଲ, ଜଲ୍ଦି ତାଙ୍କୁ ନେଇକି ଯିବା, ଚାଲ।
ଭାଇନା, ଆମ କ୍ଲବକୁ ଟିକେ ଆସନ୍ତୁ, ପୂଜା କରିଦେବେ।
ଏ ପୂଜା? ହେରା ଭାଇମାନେ, ତମେ ମତେ କହୁଛ?
ହଁ ଭାଇନା, ଆସନ୍ତୁ ଆସନ୍ତୁ। ଭାଇନା, ଖୋଜି ଖୋଜିକି ଆମେ ହାଲିଆ ହେଇଗଲୁଣୁ। ଆପଣ ଆଜ୍ଞା ଆସନ୍ତୁ।
ହେରା ଭାଇମାନେ, ମୁଁ ପୂଜା କରିପାରିବିନି ମ, ମୁଁ ଭାଇନା ନୁହେଁ।
ଓହୋ ଭାଇନା, କାହିଁକି ଆପଣ ମିଛ କଥା କହୁଛନ୍ତି? ବେକରେ ମାଳି, ମୁଣ୍ଡରେ ଚିତା, କାନ୍ଧରେ ପଇତା, ପୁଣି କହୁଛନ୍ତି ଆପଣ ଭାଇନା ନୁହନ୍ତି।
ହେରା ମୁଁ ସତ କହୁଛି ଯେ ମୁଁ ଭାଇନା ନୁହେଁ ମ, ମୁଁ ସେମିତି ଟିକେ ପୂଜା କରିଦଉଥିଲି।
ଭାଇନା, ଆପଣ ଆସନ୍ତୁ, ଆମ କ୍ଲବରେ ପୂଜା କରିବେ। ଆଉ ପୂଜା ବାବଦରେ 500 ଟଙ୍କା ଦେବୁ, ଆଉ ଗୋଟେ ବଡ଼ ଗାମୁଛା ରଖି ଦବୁ। ଭାଇନା ଆସନ୍ତୁ।
500 ଟଙ୍କା ଆହୁରି ଗାମୁଛା ଦବ? ହେରା ଭାଇମାନେ, ତମେ ମାନେ ସବୁ ସତ କହୁଛ ତ?
ଭାଇନା, 500 କ'ଣ, ଦରକାର ପଡ଼ିଲେ ଆମେ 1000 ଟଙ୍କା ଦେବୁ, କିନ୍ତୁ ଆପଣ ଟିକେ ଜଲ୍ଦି ଆସନ୍ତୁ।
ହଁ ହଁ ଭାଇ, ଚାଲ ଚାଲ, ମୁଁ ଯାଇକି ତମର ପୂଜା କରିଦେବି ଆଉ। ଓମ୍ ଭୋଗ ସ୍ୱାହା, ଓମ୍ ଉଖୁଡ଼ା ସ୍ୱାହା, ଓମ୍ ସେଉ ସ୍ୱାହା, ଓମ୍ କଦଳୀ ସ୍ୱାହା, ଓମ୍ ଘିଅ ସ୍ୱାହା, ଓମ୍ କର୍ପୂର ସ୍ୱାହା, ଓମ୍ ଦୀପ ସ୍ୱାହା, ଓମ୍ ଶାନ୍ତି ସ୍ୱାହା, ଓମ୍ ମନ ସ୍ୱାହା, ଓମ୍ ଲୋକମାନଙ୍କର ଆଶୀର୍ବାଦ ହଉ ସ୍ୱାହା, ଓମ୍ ଲୋକମାନେ ଭଲରେ ଖାଆନ୍ତୁ ସ୍ୱାହା, ଓମ୍ ସମସ୍ତେ ଭଲରେ ବଞ୍ଚନ୍ତୁ ସ୍ୱାହା।
ଆରେ ସାଙ୍ଗ, ଏ ଭାଇନା ଏମିତି କ'ଣ ମନ୍ତ୍ର ପଢୁଛନ୍ତି? ଇଏ ସତରେ ଭାଇନାଟି?
ଓହୋ ସାଙ୍ଗ, ଆମକୁ କଣ ମିଳୁଛି କହିଲୁ? ଆମର ପୂଜା ହେଲେ ଗଲା। ତୁ ଭଲରେ ଭିଡିଓ ଲାଇଭ୍ କର।
ଓମ୍ ସରସ୍ୱତୀ ମାତା ସ୍ୱାହା, ଓମ୍ ଗଣେଶାୟ ସ୍ୱାହା, ଓମ୍ ଦୁର୍ଗା ମାତା ସ୍ୱାହା, ଓମ୍ 33 କୋଟି ଦେବତା ସ୍ୱାହା, ଓମ୍ ଜଗନ୍ନାଥ ସ୍ୱାହା। ହେରା ଭାଇ, ତମେ କଣ କରୁଛ ମ? ତମେ ମୋର ଭିଡିଓ ଉଠଉଛ?
ବୁଝିଲ ଭାଇନା, ଏଟା ଭିଡିଓ ହଉନି, ଏଟା ଲାଇଭ୍ ହଉଛି। ସାରା ଓଡ଼ିଶା ଲୋକ ଆମ ପୂଜାକୁ ଦେଖୁଥିବେ।
ଏ ଲାଇଭ୍ କରୁଛ? ଏ ହେରା ଭାଇ, ଆଉ ଟିକେ ଭଲ କରି ଲାଇଭ୍ କର, ଯେମିତି ମୁଁ ରାତାରାତି ହାଇଲାଇଟ୍ ହେଇଯିବି ମ।
ଭାଇନା, ଟିକେ ଭଲରେ ପୂଜା କର, ଯେମିତି ରାତାରାତି ଭାଇରାଲ ହବ।
ହଁ ହଁ, କରୁଛି ମ।
ଆରେ ସାଙ୍ଗ, ଦେଖୁଛୁ ସେ ଭାଇନା କେମିତି ସେ କ୍ଲବରେ ନାଚି ନାଚିକି ପୂଜା କରୁଛନ୍ତି? ଚାଲେ, ଆମ କ୍ଲବରେ ପୂଜା କରିବା ପାଇଁ ତାଙ୍କୁ ଆମେ ଡାକିବା।
ଆରେ ସାଙ୍ଗ, ଆମେ ପରା ଆଉ ଜଣେ ଭାଇନାକୁ କହିଥିଲେ, ସିଏ ଯଦି ଏଇନା ଆସିବେ?
ଓହୋ, ଆରେ ତାଙ୍କର ତ ଏପର୍ଯ୍ୟନ୍ତ ଦେଖା ନାହିଁ। ସିଏ ଯଦି ଆସନ୍ତି ତାଙ୍କୁ ଆମେ ମନା କରିଦେବାନି? ଭାଇନା, ଭାଇନା, ଆସିଲେ ଆମ କ୍ଲବରେ ଟିକେ ପୂଜା କରିଦେବେ।
ଏ କଣ କହିଲ? ତମ କ୍ଲବରେ ଯାଇକି ବି ପୂଜା କରିବି? ହେଲେ ନାଇଁ ମ, ମୁଁ ଯାଇପାରିବିନି ଯେ। ଓହୋ ଭାଇନା, କାହିଁକି ମନା କରୁଛ? ଆସୁନ ଜଲ୍ଦି। ହେଲେ ନାଇଁ ନାଇଁ, ମୁଁ ପୂଜା କରିପାରିବିନି। ଏଇ କ୍ଲବ ପିଲା ଖାଲି ଜୋର ଜବରଦସ୍ତି କଲେ ବୋଲି ମୁଁ ଆସିଲି ନା ଆଉ, ନହେଲେ ମୁଁ ପୂଜା କରିବା ପିଲା ନୁହେଁ ଯେ। ଜାଣିଲ ଭାଇନା, ତୁମେ ଯାହା ମାଗିବ ଆମେ ତମକୁ ସେଇଆ ଦବୁ, କିନ୍ତୁ ତୁମେ ଆମ କ୍ଲବରେ ପୂଜା କରିବ। ଏ ଯାହା ମାଗିବି ତମେ ସେୟା ଦବ? ତମେ ମତେ 2000 ଟଙ୍କା ଆଉ ଗୋଟେ ଗାମୁଛା ଦବ ତ? ହଁ ହଁ ଭାଇନା, ଆମେ 2000 ଟଙ୍କା ଦବୁ, ଗାମୁଛା ବି ଦବୁ। ତମେ ଜଲ୍ଦି ଆସ, ଆମର ଟିକେ ପୂଜା କରିଦିଅ। ଏ 2000 ଟଙ୍କା ଦବ? ହଉ ହଉ, ଚାଲ ଚାଲ। ଓମ୍ କଳସ ସ୍ୱାହା କଳସ, ଓମ୍ ଆମ୍ବ ଡାଳାୟ ସ୍ୱାହା ଆମ୍ବ।
ଆରେ ଆରେ, ରହ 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 ରେ।
ଭାଇନା, କଣ ହେଲା? ତମେ କାହିଁକି ଆମ ପୂଜା ବନ୍ଦ କରୁଛ?
ଆରେ ପିଲେ, ଆରେ ତମେ ମାନେ ପରା ମତେ କାଲି କହିକି ଆସିଥିଲ ତମର ପୂଜା କରିବା ପାଇଁ, ହେଲେ ଆଜି କଣ ତମେ ଆଉ ଜଣଙ୍କୁ ଡାକି ପୂଜା କରିସାରିଲଣି?
ବୁଝିଲେ ଭାଇନା, ଆପଣ ତ ଆସିବା ପାଇଁ ଲେଟ୍ କଲେ, ସେଥିପାଇଁ ଏ ଭାଇନାକୁ ଆମେ ଡାକିକି ଆଣିଛୁ। ଆଉ ଏ ଭାଇନା ତମ ଠାରୁ ବଢିଆ ପୂଜା କରୁଛନ୍ତି।
ଏମିତି ଏ ସହରରେ କିଏ ଅଛି ମୋଠୁ ଭଲ ପୂଜା କରିଦେବ? ହଁ, ଦେଖି ଦେଖି ସେ କିଏ। ଏ ଆରେ ସନିଆ, ତୁ? ହରେ ତୁ ବ୍ରାହ୍ମଣ ହେଇକି ଆସି ଏଠି ପୂଜା କରୁଛୁ?
ହେରା ଭାଇନା, ମୁଁ ପୂଜା କରିବାକୁ ଆସୁନଥିଲି ମ, ଏଇ କ୍ଲବ ପିଲାମାନେ ମତେ ଜୋର ଜବରଦସ୍ତି ଡାକିକି ଆଣିଛନ୍ତି।
ହରେ, ତତେ ଡାକିକି ଆଣିଲେ ବୋଲି ତୁ ପୂଜା କରିଦେଲୁ? ହାଁ, ମୋ ଦାନା ପାଣି ମାରିବୁ ବୋଲି ବସିଛୁ?
ଭାଇନା, ଏ ଲୋକ କଣ ସତେ ବ୍ରାହ୍ମଣ ନୁହଁ?
ନାଇଁ ରେ, ଆରେ ଇଏ ହଉଛି ସନିଆ, ଇଏ ଛଦ୍ମବେଶ ବ୍ରାହ୍ମଣ ହେଇ ଆସି ପୂଜା କରୁଛି।
ଆରେ ହେ, ଇଏ ଗୋଟେ ବଡ ଠକଟା, ଆଉ ଆମଠାରୁ 2000 ଟଙ୍କା ନେଇ ଆମକୁ ଠକିବାକୁ ବସିଥିଲା ଆଉ।
ଆରେ ସମସ୍ତେ ଅନେଇଛ କଣ? ଏ ଠକୁକୁ ପିଟ।
ମାର ମାର ମାର।
ଅପା, ଅପା ଲୋ, ଏ ଅପା, ଏ କୁଆଡେ ଗଲୁ ମ?
ଆରେ ସନିଆ, କଣ ହେଲା କିରେ? ଆରେ ତୋର ଏ କି ଅବସ୍ଥା? ତତେ କିଏ ମାରିଲା?
ବୁଝିଲ ଭାଇ, କ୍ଲବ ପିଲାମାନେ ମତେ ଭାଇନା କହି ଜୋର ଜବରଦସ୍ତି ପୂଜା କରାଇଲେ, ଆଉ ପରେ ସତ ଜାଣିଦେବାରୁ ସେମାନେ ପରା ମତେ ମାରିଲେ।
ହଇରେ, ତୁ ତାଙ୍କୁ ପୂଜା କରିବାକୁ ମନା କଲୁନି, ଯାଉଥିଲୁ କାହିଁକି?
ହେରା ଭାଇ, ମୁଁ ମନା କରିଥାନ୍ତି ଯେ, ହେଲେ ସେମାନେ ପରା ମତେ 2000 ଟଙ୍କା ଆଉ ଗାମୁଛା ଦେବେ ବୋଲି କହିଲେ, ଆଉ ମୁଁ ଲୋଭରେ ମନା କରିପାରିଲିନି ମ, ହଁ କରିଦେଲି।
ହଁ, ତାହେଲେ ଭଲ ହେଇଛି। ଏମିତିଆ ଶାସ୍ତି ମିଳିବା ଦରକାର। ତୋ ଭଳି ଛଦ୍ମବେଶୀ ବ୍ରାହ୍ମଣ ମାନଙ୍କୁ ଆହୁରି ମାରିଦେଲେ ଭଲ ହେଇଥାନ୍ତା, ନହେଲେ ତମେ ସୁଧୁରିବନି।
ହେରା ଭାଇ, ତମେ ମୋର ଭାଇରାଲ ଭିଡିଓ ଦେଖିଲଣି? ମୁଁ ନାଚି ନାଚି ପୂଜା କରୁଥିଲି ଯେ ଏବେ ଚାରିଆଡେ ଭାଇରାଲ ହେଇଯାଇଛି ମ।
ହଁ, କଣ କହିଲୁ? ତୋ ଭିଡିଓ ଭାଇରାଲ ହେଇଯାଇଛି? କାହିଁ ଦେଖି ଦେଖି। ହଁ? ହୋଇରେ ସନିଆ, ତୁ ଶେଷରେ ନାଚି ନାଚିକି ଠାକୁରଙ୍କୁ ପୂଜା କରୁଛୁ? ତତେ ଲାଜ ଶରମ କିଛି ଅଛି ନା ନାଇଁ?
ବୁଝିଲ ଭାଇ, ଏଥର ଦେଖିବ ଆର ବର୍ଷକୁ ଏ ଭାଇରାଲ ଭିଡିଓ ଦେଖିକି କେତେ ଲୋକ ମତେ ପୂଜା କରିବାକୁ ଡାକିବେ, ତାପରେ ତ ପଇସା ପରେ ପଇସା ଆସିବ ଆଉ।
ହେଁ? କଣ କହିଲୁ? ତା ମାନେ ତୁ ଆର ବର୍ଷ ଆହୁରି ପୂଜା କରିବାକୁ ଯିବୁ? ସନିଆ!